ପୁଲିସର ସବୁବେଳେ ଗୋଟେ ପ୍ରଚେଷ୍ଟା ରହିଛି, ଯେଉଁ ରକ୍ତର ଅଭାବ ଦ୍ୱୈତନଗରରେ ରହିଛି ତାକୁ କେମିତି ମିଟ୍ କରାଯାଇପାରିବ। ଆପଣ ଜାଣିଛନ୍ତି, କମିଶନରେଟ୍ ପୁଲିସର ରେଡ଼କ୍ରସ୍ ରିଜନାଲ୍ ବ୍ରାଞ୍ଚ ରହିଛି। ତେଣୁ ଉଭୟର ଉଦ୍ୟମରେ ସବୁବେଳେ ରକ୍ତଦାନ ଶିବିର ଚାଲି ରହିଥାଏ। ଆଜି ଯେଉଁ ରକ୍ତଦାନ ଶିବିର ଏଠି ଚନ୍ଦ୍ରଶେଖରପୁର ଥାନାରେ ହେଉଛି, ଏହାର ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍ତି, 1/1/2008ରେ ପୁଲିସ କମିଶନରେଟ୍ ପ୍ରତିଷ୍ଠା ହେଇଥିଲା। ଆମେ 16ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ। ତେଣୁ ସେହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ କମିଶନରେଟ୍ ପୁଲିସ ତରଫରୁ ଯେଉଁ ହାତକୁ ନିଆଯାଇଛି, ସେ ଭିତରୁ ଅନ୍ୟତମ ମୁଖ୍ୟ କାର୍ଯ୍ୟକ୍ରମ ରହିଲା ରକ୍ତଦାନ ଶିବିର। ପୁଲିସ ଭାଇମାନେ, ତା ବ୍ୟତୀତ ସିଭିଲିଆନ ଏ ରକ୍ତଦାନ ଶିବିରରେ ଯୋଗ ଦେଇଥାନ୍ତି। ଆଜି ସେ ପ୍ରଥମ କାର୍ଯ୍ୟକ୍ରମ ଆମେ ଏଇ ଚନ୍ଦ୍ରଶେଖରପୁର ଥାନାରେ କରୁଛୁ। ଏପର୍ଯ୍ୟନ୍ତ ପ୍ରାୟ 30 ୟୁନିଟ୍ ବ୍ଲଡ଼ କଲେକ୍ଟ କରାଯାଇ ସାରିଲାଣି। ପୁଲିସ ସହକର୍ମୀମାନେ, କିଛି ସିଭିଲିଆନ, ଆଜି ଟ୍ରାଇଡେଣ୍ଟ କଲେଜର ପିଲାମାନେ ବି ଆମ ସାଙ୍ଗେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଅନ୍ତତଃ ପକ୍ଷେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ଜାରି ରହିବ। କମିଶନରେଟ୍ ପୁଲିସ ସବୁବେଳେ ନିଜକୁ ଜନକୈନ୍ଦ୍ରିକ କରି ଗଢ଼ି ତୋଳିବାକୁ ଚେଷ୍ଟା କରିଛି। ସେ ପ୍ରଚେଷ୍ଟା ଅବିରତ ଜାରି ରହିଛି। ସେଇ ପ୍ରଚେଷ୍ଟା ଭିତରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଲା ରକ୍ତଦାନ ଶିବିରର ଆୟୋଜନ, ଆଉ କମିଶନରେଟ୍ ପୁଲିସର ରେଡ଼କ୍ରସ୍ ଯେଉଁ ଅଛି ଏ କ୍ଷେତ୍ରରେ ତା'ର ଅବଦାନ। ତେଣୁ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆହୁରି ଯେମିତି ଆପଣ ଜାଣିଛନ୍ତି, ବସ୍ତିରେ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ଆବଶ୍ୟକ ବସ୍ତିରେ ପରଦିନ ବି ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ। ଏସବୁ କାର୍ଯ୍ୟକ୍ରମ ଜାରି ରହିବ ଓ ବିଶେଷ କରି ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ।